ଅରୁଣା ମହାପାତ୍ର, ବରଗଡ଼ ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ। ମାନେ ଗୋଟେ କଥାରେ ଅଛି, ମାକୁ ସମ୍ମାନ, ଗାଁକୁ ସମ୍ମାନ। ହେଲେ ମାକୁ ସମ୍ମାନ ଗୋଟେ ପ୍ରହସନ ପାଲଟି ଯାଇଛି ଆଜି ଆମର ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କ ଲାଗି। ଯଦି ମାକୁ ସମ୍ମାନ ଓଡ଼ିଶା ସରକାର ଭଲ ଭାବେ ଦେତେ, ଆଜି 36 ଦିନ ହେଲାନ ଆମେ ରାଜରାସ୍ତାରେ ଲକ୍ଷ ଲକ୍ଷ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ବୃନ୍ଦ ଆମେ କେଁ ହେଲା ଯେ ରାସ୍ତାରେ ଅଛୁଁ, ନିଜର ବ୍ଲକ ସାମ୍ନାରେ ଧାରଣାରେ ଦେଇଛୁଁ, ନିଜର ଜିଲ୍ଲା ସାମ୍ନାରେ ଧାରଣା ଦେଉଛୁଁ। ଆଉ ବରମ ଆମର ମାଷ୍ଟର କ୍ୟାଣ୍ଟିନ୍ ଲୋଅର ପିଏମ୍ଜିରେ ବି ଆମେ ପ୍ରତିଦିନ ଜିଲ୍ଲା ହିସାବେ ଆମେ ଧାରଣା ଦେଉଛୁ। ଏ ମାକୁ ସମ୍ମାନ ଏଇଟା ଗୋଟେ ଖାଲି ପ୍ରହସନ, ଆର୍ କିଛି ନୁହଁ। ହଁ, ତାଙ୍କର ଦଳୀୟ ନେତା ମାନଙ୍କ ପାଇଁ ମାକୁ ସମ୍ମାନ ହେଇଥାଇପାରେ, ଆମମାନଙ୍କ ପାଇଁ। ଆମର ମୁଖ୍ୟ ଦାବି ହେଲା 6ଟା ଆମର ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଯେଉଁ ମାନେ ଡିସଏଙ୍ଗେଜ୍ କରାଯାଇଛି, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଦ୍ୱିତୀୟରେ ହେଲା ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ଦରମା ଦିଆଯାଉ। ତୃତୀୟରେ ହେଲା ଆମର ମିନି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ମେନ୍ ଅଙ୍ଗନବାଡ଼ି କେନ୍ଦ୍ର କରାଯାଉ। ଏମିତି ଭାବରେ ଆମର 8ଟି ମାନେ ଦାବି ରହିଛି ସରକାରଙ୍କ ପାଖରେ।
ମୋ ନାଁ ବାସନ୍ତୀ ବିଶି, ବରଗଡ଼ ଅର୍ବାନର ପ୍ରେସିଡେଣ୍ଟ। ମ୍ୟାଡ଼ାମ୍ ଏବେ ନାହାନ୍ତି, ମ୍ୟାଡ଼ାମ୍ ଯାଇଛନ୍ତି ବରପାଲି। ଆସିଲେ ସେ ପ୍ରତିଶ୍ରୁତି ଦେବେ କି କାଣା ଉଠୁଛି ସେ କହିବେ। ଏବେ ମ୍ୟାଡ଼ାମ୍ ଆସିଥିଲେ, ଆମର ତହସିଲଦାର ମ୍ୟାଡ଼ାମ୍, ଯିଏକି ଆମଟା ଗ୍ରହଣ କରିକିରି ନେଇକି ଯାଇଛନ୍ ତାଙ୍କୁ ଦାବିପତ୍ର।
ମୁଖ୍ୟ ଦାବି ସବୁ କ'ଣ ଅଛି?
ଆମର ସେ ଯେନ୍ 8 ଦଫା ଦାବି ନେଇକିରି ଆମେ ସେଟା ବି ଦେଇଛୁ। ଏବେ ଗୋଟେ ନୂଆ କ୍ୟାମ୍ପେନିଂ ଆରମ୍ଭ କରିଛୁ, ଯେନ୍ଟାକି ଅଭିଭାବକମାନଙ୍କର ସିଗ୍ନେଚର ପ୍ଲସ୍ ଆମର କାଉନସିଲର, ଏରିଆ କାଉନସିଲର ମାନଙ୍କର, ୱାର୍ଡ଼ କାଉନସିଲର ମାନଙ୍କର ସିଗ୍ନେଚର କରିକିରି ଆମେ ଦେଇଛୁ। ସରକାରଙ୍କୁ ତାହା ଜଣେଇଛୁ ଆମେ କି ଆମର ଯେନ୍ ପଏଣ୍ଟରେ ଆମେ ଅଛୁ, ଆମର ଦରମା ବଢ଼ବାଟା ସେଟା ରାଇଟ୍ ହେବ।